କୁଳାଙ୍ଗାର ପୁଅର ନାରକୀୟ କାଣ୍ଡ, ମାକୁ ଛୁରୀ ଭୁସି ହତ୍ୟା କଲା ପୁଅ। ଏଭଳି କିଛି ଲୋମହର୍ଷଣକାରୀ ଘଟଣା ଘଟିଛି ଫୁଲବାଣୀ ସଦର ଥାନା ବେହେରାପଦର ଗାଁରେ। ଅଭିଯୁକ୍ତ ଭାଗୀରଥୀ ବେହେରା ପାରିବାରିକ କଳହରୁ ମା ଏବଂ ନିଜ ଭଉଣୀକୁ ଛୁରୀ ଭୁସିଛି, ଯେଉଁଥିରେ 55 ବର୍ଷୀୟ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପରିକି ଅଭିଯୁକ୍ତ ନିଜ ପୁଅ ଏବଂ ଝିଅକୁ ମଧ୍ୟ ଛୁରୀ ଭୁସିଛି। ସେମାନେ ବି ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ସୂଚନା କ'ଣ ଏ ଘଟଣା ସମ୍ପର୍କରେ?
ନିହାତି ଭାବେ ରଶ୍ମିରଞ୍ଜନ, ଗୋଟେ ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଗତକାଲି ପ୍ରାୟ 8ଟା 9ଟା ରାତିରେ ଏଇ ଯୋଉ ଅଭିଯୁକ୍ତ ରହିଛି ସେ ଭାଗୀରଥୀ ବେହେରା, ସେ ବେହେରାପଦର ଗାଁରେ ରହୁଥିବା ତା ଭଉଣୀ ପାଖରେ ଯାଇକି ପହଞ୍ଚିଥିଲା ଏବଂ ସେଠାରେ ରହୁଥିବା ତାଙ୍କ ମାକୁ ଛୁରୀରେ ଆକ୍ରମଣ କରିବା ସହିତ ତାଙ୍କ ନିଜ ଭଉଣୀ ଏବଂ ଦୁଇ ଭଣଜା ଏବଂ ଜଣେ ଭାଣିଜୀକି ମଧ୍ୟ ସେ ହାତ ମୋଡି ଆହତ କରିଛି ଏବଂ ସେମାନେ ଆହତମାନେ ସମସ୍ତେ ଫୁଲବାଣୀ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତେବେ ଘରୋଇ ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ହୋଇଥିବା ଯାହା ତାଙ୍କ ଭଉଣୀ ଆମକୁ ସୂଚନା ଦଉଥିଲେ। ଏଇ ଯେତେବେଳେ ସେ ଆକ୍ରମଣ କଲା, ସେ ନେଇକିରି ତାର କିଛି ସମୟ ପରେ ସଙ୍ଗେ ସଙ୍ଗେ ଏ ନେଇ ସଦର ଥାନାକୁ ତାଙ୍କ ଭଉଣୀ ଜଣେଇଥିଲେ। ଜଣେଇବା ପରେ ସଦର ଥାନା ପୋଲିସ ସେଇ ମୃତକ ମାଙ୍କ ଶବକୁ ଜବତ କରିବା ସହିତ ଏ ଯୋଉ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ଘଟଣାର ସମ୍ପୂର୍ଣ୍ଣ ଭାବେ
ତ୍ରିନାଥ, ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରାଉଚରା ମଧ୍ୟ କରୁଛି। ତ୍ରିନାଥ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଅଭିଯୁକ୍ତ ନିଜେ କ'ଣ ସ୍ୱୀକାର କରୁଛି, କାହିଁକି ଏଭଳି କାଣ୍ଡ ଘଟାଇଲା, ନିଜ ମାକୁ ହତ୍ୟା କଲା, ଭଉଣୀ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି?
ବର୍ତ୍ତମାନ ସୁଦ୍ଧା ଯୋଉ ଅଭିଯୁକ୍ତର ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭାବେ ମିଳିପାରି ନାହିଁ। ସଦର ଥାନା ପୋଲିସ ତାକୁ ଅଟକ ରଖିଛି ଏବଂ ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। କଣ ପାଇଁ ଏ ଘଟଣା ଘଟିଛି ଏବଂ କାହିଁକି ପୁଅ ଏଭଳି ଆକ୍ରମଣ କରିବାକୁ ମାକୁ ଆଗେଇ ଆସିଲା, ଏଭଳି ବିଭିନ୍ନ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ଯାହା ଆମେ କଥା ହଉଥିଲୁ ସଦର ଥାନା ଆଇସିଙ୍କ ସହିତ, ସେ କହୁଥିଲେ ଆର ବିସ୍ତୃତ ତଥ୍ୟ ଆଉ କିଛି ସମୟ ପରେ ସେ ଆମ ଗଣମାଧ୍ୟମକୁ ସୂଚନା ଦେବେ। ରଶ୍ମିରଞ୍ଜନ।
ଏବଂ ତ୍ରିନାଥ, ଭଉଣୀ ମଧ୍ୟ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ଦୁଇ ଶିଶୁ ମଧ୍ୟ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ସେମାନଙ୍କର ଯୋଉ ମେଡିକାଲରେ ଚିକିତ୍ସା ପରେ ବର୍ତ୍ତମାନ ସେମାନଙ୍କୁ ଯୋଉ ସର୍ଜରୀ ୱାର୍ଡ ହେଇଛି, ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଦେହ ମଧ୍ୟ ସୁସ୍ଥ ଥିବା ଯାହା ଜଣାପଡିଛି। ଏବଂ ବର୍ତ୍ତମାନ ସେଇ ଘଟଣାରେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ଯାହା ସୂଚନା ମିଳିଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।